ଆନନ୍ଦପୁର ଡାକ୍ତରଖାନାରେ ଅଘଟଣ। ଡ୍ରେସିଂ ଚାଲିଥିବା ବେଳେ ଖସି ପଡ଼ିଲା ଛାତ ସିଲିଂ। ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ ରୋଗୀ ଓ ଜଣେ କର୍ମଚାରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଏକ ବଡ଼ ଅଘଟଣ। ଡ୍ରେସିଂ ରୁମ୍ରେ ଆଜି ସକାଳ ପ୍ରାୟ 11ଟା ସମୟରେ ଛାତର ସିଲିଂ ଖସିଯାଇଛି। ଆପଣ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏହାର ଫାଷ୍ଟ ଭିଜୁଆଲ। ଇଏ ହେଉଛି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ସିଲିଂ ଖସି ପଡ଼ିବା ପରର ଡ୍ରେସିଂ ରୁମ୍ର ଅବସ୍ଥା। ସିଲିଂ ପଡ଼ିବା ପରେ ଡାକ୍ତରଖାନାରେ ବହୁ ସରଞ୍ଜାମ ଭାଙ୍ଗି ନଷ୍ଟ ହୋଇଯାଇଛି। ଏ ଦୁର୍ଘଟଣାରେ କ୍ଷୟକ୍ଷତି ସ୍ପଷ୍ଟ ହୋଇନଥିବା ବେଳେ ଦୁଇ ଜଣ ରୋଗୀ ଓ ଜଣେ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା ଉପଖଣ୍ଡ ଡାକ୍ତରଖାନାରେ ଚାଲିଥିବା ଠିକା କାମଗୁଡ଼ିକ କେଉଁ ମାନର ତାହା ପଦାରେ ପକାଇବା ବେଳେ ଏହାର ତଦନ୍ତ ଜରୁରୀ ହୋଇପଡ଼ିଛି।
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ ହୋଟେଲ ଦି ଟେଷ୍ଟ, ଶାଳପଡ଼ା ବାଇପାସ୍, ଆନନ୍ଦପୁର। ମୋବାଇଲ 8144527122।